ଖଣ୍ଡଗିରିରେ ତୃତୀୟ ରାତି ନୁହେଁ, ଏମିତି ବୋଧେ ଇଏ 8 ରାତି ଆଗେ ଗୋଟିଏ ବହି ହେବ। ଖଣ୍ଡଗିରି ମୁଁ ନୂଆ ନୁହେଁ, ଆଜିକି ଦୀର୍ଘ 50 ବର୍ଷ ଧରି ମୁଁ ଖଣ୍ଡଗିରିରେ ଯାତ୍ରା କରୁଛି। ଖଣ୍ଡଗିରି ଦର୍ଶକକୁ ଭଲ ଭାବରେ ଜାଣିଛି, ଭୁବନେଶ୍ୱର ଦର୍ଶକ, ଓଡ଼ିଶାର ସମସ୍ତ ଦର୍ଶକ ମୋତେ ବି ଜାଣନ୍ତି, ମୁଁ ସମସ୍ତଙ୍କୁ ବି ଭଲ ଭାବରେ ଜାଣେ। ଏ ଯେଉଁ ଚେୟାର ପକାଇବା, ବୋତଲ ଫିଙ୍ଗିବା, ଏଇଟା ଆମ ପାଇଁ ଗୋଟେ ବଡ଼ କଥା ନୁହେଁ। ଏମିତି ଆଗରୁ କେତେ ଚେୟାର ପଡ଼ିଛି, କେତେ ବୋତଲ ପଡ଼ିଛି, ସେଇଟା ବଡ଼ କଥା ନୁହେଁ। ସେମାନେ ଗୋଟେ ଚରିତ୍ର ଉପରେ, ଏକ୍ଜର ଚରିତ୍ର ଉପରେ ସେମାନେ ପକେଇଛନ୍ତି, ଚେୟାର ପକେଇଛନ୍ତି, ମୋ ଉପରେ ପକେଇ ନାହାନ୍ତି। ଦର୍ଶକ ଚରିତ୍ର ଭିତରକୁ ନ ପଶିଲେ ସେ ଚେୟାର ପକେଇବେନି କି ବୋତଲ ମାଡ଼ କରିବେନି, ହେଲା। ତେଣୁ ସେ ବିଷୟରେ ମୋର କିଛି ନାହିଁ। ଏବେ ଚେୟାର ପକେଇବା, ବୋତଲ ଫିଙ୍ଗିବା, ଏ ତ ନୂଆ କଥା ନୁହେଁ। ନାଇଁ, ଭୟ କାଇଁ ଲାଗେ? ଆମେ କ'ଣ ଦେଖୁଛୁ କିଏ ଚେୟାର ପକଉଛି, କିଏ ବୋତଲ ପକଉଛି, ଭୟ ଲାଗେ? ସିନ୍ ନଥିଲା, ପ୍ରେଜେଣ୍ଟ ମାଇଣ୍ଡ ଯାହା, ହଁ, ଯାହା ଆପଣ ମୁଣ୍ଡରେ ସେତେବେଳେ ପଶିବ। କିଏ ପକେଇଲା, କାହିଁକି ପକେଇଲା, କେତେବେଳେ ପକେଇଲା, ମୁଁ ବି ଦେଖିନି। ମୁଁ ଜାଣିଛି ଗୋଟେ ସ୍ତ୍ରୀ ଲୋକ ପକେଇଲା। ମୋତେ କହିଲେ ସ୍ତ୍ରୀ ଲୋକ, ସେ ସେକେଣ୍ଡ ଟାଇମ୍ ଯେତେବେଳେ ପକେଇବାକୁ ଚାହିଁଲେ, ମୁଁ ସେତେବେଳେ ପଳେଇ ଆସିଲି। ପକେଇଲେ ଚେୟାର ପକେଇଲା, ଚେୟାରଟା ପଡ଼ିଲେ କାଳେ କେଉଁଠି ବାଜିବ। ଆମେ ତ ଦିନେ ଯାତ୍ରା କରୁନା, ଆମର ଏଇଟା ପରମାନେଣ୍ଟ। ଚେୟାରଟା ପକେଇଦେବ, ସେମାନେ ଜାଣିପାରୁନାହାନ୍ତି, ଚେୟାରଟା ଆମ ଦେହରେ ବାଜିବ, କେଉଁଠି ଆଖିରେ ବାଜିବ, ଇଏ ବାଜିବ। ଆମର ଏଇଟା ପ୍ରଫେସନ୍। ମୁଁ ନେଗେଟିଭ୍ କ୍ୟାରେକ୍ଟର କରେ। ମୋ ମୂଳରୁ ନିର ସ୍ୱାଇଁ ମାନେ ନେଗେଟିଭ୍। ବୟସ ଅନୁସାରେ କ୍ୟାରେକ୍ଟର ଚେଞ୍ଜ ହେଉଛି, ତେଣୁ ବାଜିବ, ମାଡ଼ ବାଜିବ। ତାକୁ ବି କୁହ, ଯେଉଁ ସାଇଡ଼୍ ଆର୍ଟିଷ୍ଟ ସିଏ ବି ସହିବେ। କେତେବେଳେ ମାଡ଼ ବାଜୁଛି, କେତେବେଳେ ମାଡ଼ ବାଜୁନି, ମାଡ଼ କିନ୍ତୁ ନିଶ୍ଚୟ ବାଜିବ। ସେ ଯେଉଁ ତାକୁ ଯଦି ଧରିବେ ତାହେଲେ ହେଇପାରିବନି। ମୋତେ ସମସ୍ତ ଦର୍ଶକ ରେସପେକ୍ଟ ଦିଅନ୍ତି, କାରଣ ମୁଁ ଆଜିର କଳାକାର ନୁହେଁ। ମୁଁ ଆଜି ଦୀର୍ଘ 50 ବର୍ଷ ଧରି ମୋ ସାଙ୍ଗର କଳାକାରମାନଙ୍କ ପାଇଁ କେତେ ଗଲେଣି ଆଉ। ତେଣୁ ଦର୍ଶକ ମୋତେ ବାହାରେ ଦେଖିଲେ ନୀର ଭାଇ ଯାଉଛନ୍ତି, ନୀରବ ବାବୁ ଯାଉଛନ୍ତି। ସେ କ'ଣ ତାଙ୍କ ବାପାମାନେ ଦେଖୁଥିଲେ, ତାଙ୍କ ଅଜାମାନେ ଦେଖିଥିଲେ, ତା ନାତିମାନେ ଆସି ଦେଖିଲେଣି। ସେ ଗୋଟିଏ ଶବ୍ଦ, ନୀର ଭାଇ। ତା ବାପା ବି ଡାକୁଥିଲା ନୀର ଭାଇ, ଏ ନାତି ପୁଅ ବି ଡାକୁଥିଲେ ନୀର ଭାଇ। ସେ ବୟସ କ'ଣ ମୁଁ କହିବି, ମୁଁ ତ ପ୍ରାୟ 70 ପାଖାପାଖି ହେଇଯାଉଛି। ଭଗବାନଙ୍କ ଆଶୀର୍ବାଦ, ମୁଁ ଯଦି କାହାର ମାନେ ଅପକାର କରିଥିବି, ଉପରବାଲା ଅଛି। ମୁଁ ଜୀବନରେ କାହାର କ୍ଷତି କରିନି। ମୋ ପାଖରୁ ବହୁତ କଳାକାର ଯାଇଛନ୍ତି। ମୁଁ କାହା ବିରୁଦ୍ଧରେ କୁହେନି, କାହାର ଦାନା ପାଣି ମାରିନି, ତେଣୁ ଉପରବାଲା ଅଛି। ମୁଁ ମେଘନାଦ ମାନସିଂ, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ଏ ତାର ମାନିଆଟା ଏଇଆ ଯାଉଛି। ତାପରେ ଚରିତ୍ର ଭିତରୁ ପଶିଲେ ସେ କ୍ୟାରେକ୍ଟର ଆସିବ। ଭାଇଙ୍କର ଗୁରୁ ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ସାମଲି ସାହୁ ବାବୁ, ସଚି ଦାସ, ସ୍ୱର୍ଗତ କାଶ୍ୟପ ଅକ୍ଷୟ ମହାନ୍ତି, ଏସବୁ ଡିରେକ୍ଟର ସବୁ ଚାଲିଗଲେଣି। ଆମ ଗୁରୁ ସବୁ ଚାଲିଗଲେଣି। ଥକା ଲାଗିଲେ ସବୁ ମୁଁ ଗୋଟିଏ କଥା କହିଲି, ମାନେ ଦର୍ଶକଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନଥିଲେ ମୁଁ ଚାଲିପାରନ୍ତିନି। ସିଏ ଯାଇ ମୋତେ କହୁଥିଲା, ଆପଣ ମାରନ୍ତୁନି, ମାରନ୍ତୁନି ମୋତେ, ମାନେ ସେ ପିଲାକୁ ମାରନ୍ତୁନି, ଅଶ୍ୱିନୀ ଆଉ ସୋନାଲି ଯେଉଁ ପାର କରୁଥିଲେ, ଆପଣ ଏତେ ଜୋରେ ବାଡ଼ାନ୍ତୁନି। ସେ ଗୋଟେ ଇମୋସନ୍ ଭିତରେ ଏତେ ଇମୋସନ୍ ହେଇଯାଇଛି, ମୋତେ ଯାଇ ପଛରୁ ମାଡ଼ି ବସିଲା ଯେ ରିକ୍ୱେଷ୍ଟ ମୋତେ କଲା, ତେବେ ମାରନା, ମାରନା। ଏଇଟା ନୂଆ କଥା ନୁହେଁ। ଷ୍ଟେଜ୍ ଉପରେ ଆଜି ଏ ପେନାଲ ଚାଲିଛି। ବରୁଣ ପେଣ୍ଡାଲ ଯାଇଥିଲେ, ଶହ ଶହ ବୋତଲ ମାଡ଼ ହେଲା, ଶହ ଶହ ଚେୟାର ପଇଲା। ମାନେ ସେଇଟା କହିହେବନି, ମୁଁ କହିପାରିବିନି ଯେ ବାଜିବ କି ବାଜିବନି। ଯଦି ଦୁଇ ଜଣଙ୍କର ଭୁଲ ହେବ, ତାଳ ଭୁଲ ହେଇଯିବ, ସେତେବେଳେ ବାଜିଯିବ। ତା ଆଡ଼ୁ ଭୁଲ ଯଦି ହେବ କି ମୋ ଆଡ଼ୁ ଭୁଲ ହେଲା, ବାଜିଯିବ। ନାଇଁ, ଡର ଲାଗିବନି। ଦର୍ଶକ ବାହାରେ କିଛି କହିବେନି, କାରଣ ଦର୍ଶକ ଆମକୁ ଭଲ ପାଆନ୍ତି।